ନଦୀପଠାରୁ ଶହ ଶହ ଟ୍ରକ୍ ବାଲି ଖୋଳି ନେଉଛନ୍ତି। ସ୍ଥିତି ଏଭଳି ଯେ ନଦୀ ବନ୍ଧ ଏବେ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟିଏ ବିପଦ ପାଲଟିଗଲାଣି। ଘେରିବନ୍ଧ 500 ମିଟର ଧସିଗଲାଣି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳ ପାଇଁ ବିପଦ ପାଲଟିଛି ନଦୀବନ୍ଧ। ନଦୀରୁ ବାଲି ଉଠାଇ ନେବା ଫଳରେ ଘେରିବନ୍ଧଗୁଡ଼ିକ ନଦୀ ଗର୍ଭକୁ ଧସି ଯାଉଛନ୍ତି, ଯାହାଫଳରେ ଦ୍ୱୀପାଞ୍ଚଳର ଲୋକେ ଅସୁରକ୍ଷିତ ମନେ କରୁଛନ୍ତି। ସଚି ମଠ ନିକଟରେ ଲୁଣା ନଦୀର ଦକ୍ଷିଣ ପାଖରେ ଘେରିବନ୍ଧ ଫାଟି ଦବି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 13 ଖଣ୍ଡ ଗାଁର ହଜାର ହଜାର ଲୋକଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ତେବେ 500 ମିଟର ଘେରିବନ୍ଧ ନଦୀ ଭିତରକୁ ଧସିଗଲାଣି, ଏ ଚିତ୍ର ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ଲୋକେ ଭୟଭୀତ, ଅଞ୍ଚଳବାସୀ ମଧ୍ୟ ଚିନ୍ତାରେ। ମାର୍ଶାଘାଇ କରାଣ୍ଡିଆ ପାଇଁ ବିପଦ ପାଲଟିଛି ନଦୀ ବନ୍ଧ। ମରାମତି ପାଇଁ କୌଣସି ପ୍ରକାର ଚେଷ୍ଟା ବି କରାଯାଉ ନାହିଁ, ଯେଉଁଥିପାଇଁ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। 500 ମିଟର ଘେରିବନ୍ଧ ନଦୀ ଭିତରକୁ ଧସେଇ ପଶୁଛି। ଏହାର ମୁଖ୍ୟ କାରଣ ପାଖାପାଖି ନଦୀପଠାରୁ ଶହ ଶହ ଟ୍ରିପ୍ ଯେତେବେଳେ ବାଲି ଚାଲାଣ ହେଉଛି, ଯାହାଫଳରେ ନଦୀ ବନ୍ଧଗୁଡ଼ିକ ଦୁର୍ବଳ ହେଉଛି ଆଉ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ବେଶ ଭୟଭୀତ ହୋଇପଡ଼ିଛନ୍ତି ଏଭଳି ଗୋଟିଏ ଦୃଶ୍ୟକୁ ନେଇ। ତେଣୁକରି ପ୍ରତିକାର ବ୍ୟବସ୍ଥା କ'ଣ କରାଯିବ ଏ ବାବଦରେ ମଧ୍ୟ ନଜର ରହିଛି। କିନ୍ତୁ ଏଭଳି ଗୋଟେ ଦୃଶ୍ୟ ମାର୍ଶାଘାଇ କରାଣ୍ଡିଆ ପାଇଁ ବିପଦ ପାଲଟିଛି ନଦୀବନ୍ଧ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ଶହ ଶହ ବାଲି ଟ୍ରିପ୍ ଟ୍ରିପ୍ ବାଲି ବେଆଇନ ଭାବରେ ଚାଲାଣ ହେଉଛି, ସେତେବେଳେ ନଦୀବନ୍ଧ ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ଲାବନ, ଇଏ ଯେଉଁ ବେଆଇନ ଭାବରେ ବାଲି ଚାଲାଣ ହେଉଛି, ୟାକୁ ରୋକିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଏଭଳି ନଦୀବନ୍ଧ ଧସେଇ ପଡ଼ୁଛି, ଏଥିପାଇଁ ପ୍ରଶାସନିକ ଅଧିକାରୀ ବା ଗ୍ରାମର ବରିଷ୍ଠ ନାଗରିକଙ୍କ ଭିତରେ କ'ଣ ମତ ପ୍ରକାଶ ପାଉଛି, ସେମାନେ ଏ ଦିଗରେ ଦୃଷ୍ଟି ଦେଲେଣି କି ନାହିଁ?
ହଁ, ଦେଖନ୍ତୁ, ଏ ଘଟଣା ଆଜିକାଲିର ଘଟଣା ନୁହେଁ, ଏ ଘଟଣାଟା ବହୁତ ଦୀର୍ଘ ଦିନର ଘଟଣା। ଏ ଘଟଣାକୁ ନେଇ ଗ୍ରାମବାସୀ ମାନେ ବାରମ୍ବାର ମଧ୍ୟ ତହସିଲଦାର ପାଖରେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି କି ଯଦି ନଦୀରୁ ବାଲି ଉଠାଯାଏ ତାହେଲେ ନଦୀବନ୍ଧକୁ ବିପଦ ଅଛି, ଯାହା ଆଜି ସକାଳେ ଘଟିଛି। ଦେଖନ୍ତୁ, ଆପଣ ଭଲ ଭାବେ ନ୍ୟୁଜ 7 ସେ ଚିତ୍ର ସାଧାରଣ ଲୋକମାନେ ଦେଖିପାରୁଥିବେ କୋଉଭଳି ଭାବେ ନଦୀ ବନ୍ଧଟି ଫାଟିଛି। ଆଉ ଫାଟିବା ଫଳରେ ନଦୀରେ ଯୋଉ 13 ଗୋଟି ଗାଁ ଅଛି, 13 ଗୋଟି ଗାଁ ଇଫେକ୍ଟ ହେବ ବୋଲି ଆଶା କରାଯାଉଛି। ଭଗବାନଙ୍କ କୃପାରୁ ଇଫେକ୍ଟ ନ ହୁଅନ୍ତୁ ଆମେ ଆଶା କରିବା। କିନ୍ତୁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କାହିଁକି ଏ ନଦୀବନ୍ଧକୁ ମାନେ ସୁରକ୍ଷିତ ରଖିବା ପାଇଁ ବାଲି ମାଫିଆଙ୍କୁ ଗିରଫ କରା ନଗଲା, ଆଉ ମଧ୍ୟ ଯୋଉ କ୍ୱିଣ୍ଟାଲ ଯୋଉ ହଜାର ହଜାର ଟ୍ରିପ୍ ଯୋଉ ବାଲି ନଦୀ ଭିତରୁ ଉଠୁଛି ତାକୁ ବନ୍ଦ କରା ନଗଲା, ତାକୁ ନେଇ ଗ୍ରାମବାସୀ ମାନେ ମଧ୍ୟ ରାସ୍ତାରୋକ କରିବା ପାଇଁ ମଧ୍ୟ ବାହାରିଲେଣି। କାରଣ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ 13 ଗୋଟି ଗାଁର ଲୋକମାନେ ନଦୀ ଗର୍ଭରେ ଲୀନ ହେବାର ଆଶା ରହିଛି।
ନିଶ୍ଚୟ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରତିନିଧି ଏ ବାବଦରେ ଗସ୍ତ କଲେଣି କି, ଅଞ୍ଚଳ ପରିଦର୍ଶନ କଲେଣି କି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି, କେବେ ଏଭଳି କାର୍ଯ୍ୟକୁ ଦୃଷ୍ଟି ଦିଆଯିବ, ଏ ଯେଉଁ ବାଲି ମାଫିଆ ରହିଛନ୍ତି ତାଙ୍କ ଉପରେ ରୋକ ଲାଗିବ ଏବଂ ପୁଣି ଥରେ ମରାମତି ପାଇଁ ଚେଷ୍ଟା କରାଯିବ?
ଦେଖନ୍ତୁ, ମଝିରେ ମଧ୍ୟ ୟାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ମାତ୍ର 2-3 ଦିନ ପର୍ଯ୍ୟନ୍ତ ଚଢଉ କରିଥିଲେ। ତାପରେ ଯୋଉ କଥାକୁ ସେଇ କଥା। ସାଧାରଣ ଲୋକମାନେ ବାରମ୍ବାର ଏ ବିଷୟରେ ଅଭିଯୋଗ କରୁଛନ୍ତି, ଅଭିଯୋଗ କେହି ଶୁଣୁନାହାନ୍ତି। ମଧ୍ୟ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଭିଯୋଗ କରିଛନ୍ତି, ସ୍ଥାନୀୟ ସରପଞ୍ଚଙ୍କ କଥାକୁ ମଧ୍ୟ ପ୍ରଶାସନ ଅଧିକାରୀ ଖାମଖିଆଲି ଭାବେ ନେଇଛି, ଯାହାର ପରିସ୍ଥିତି ଏଭଳି ଉପୁଜିଲା। ଦେଖନ୍ତୁ, ଆମେ ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କଣ ପାଇଁ ଏଠୁ ବାଲି ଉଠାଯାଉଛି, ମଧ୍ୟ ବାଲି ଖାଦାନକୁ ଯଥାଶୀଘ୍ର ବନ୍ଦ କରାଯାଉ, ନହେଲେ 13 ଗୋଟି ଗାଁର ଲୋକମାନେ ନଦୀ ଭିତରେ ଲୀନ ହେଇଯିବେ। ଦେଖନ୍ତୁ, ତହସିଲଦାର ମଧ୍ୟ ଏ କଥାକୁ ଫାଙ୍କିଥିଲେ କି ବାଲି ଦ୍ୱାରା ଏ କାର୍ଯ୍ୟ, ଇଏ ଘଟଣାଟି ଘଟି ନାହିଁ, ଏ ଘଟଣାଟି ଅଲଗା କୌଣସି କାରଣରୁ ଘଟିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣ ସେ ଚିତ୍ରରେ ଜାଣିପାରୁଥିବେ ଏଇ ଘଟଣାଟି ବାଲି ମାଫିଆଙ୍କ ଦ୍ୱାରା ଏ ଜିନିଷ ହିଁ ଘଟିଛି। ଆଉ ନଦୀ ବନ୍ଧରେ ଯୋଉ ଫାଟ ସୃଷ୍ଟି ହେଇଛି, କେବଳ ନଦୀ ଗର୍ଭରୁ ଯୋଉ ହଜାର ହଜାର ଟ୍ରିପ୍ ଯୋଉ ବାଲି ଯାଇକି, ଚୋରା ବାଲି ଯାଇକି ବେପାର ହଉଛି, ଯୋଉଥିପାଇଁ କି ନଦୀ କୂଳ ଗଭୀର ହବାରେ ଲାଗିଛି। ଆଉ ମଧ୍ୟ ନଦୀ ବନ୍ଧ ଯୋଉ ଦୁର୍ବଳ ନଦୀ ବନ୍ଧ ଆଜି ସକାଳେ ଧସିଛି।